ॐ ଜଗନ୍ନାଥାୟ ତେ ନମଃ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ମୁଖ ନିଃସୃତ ବାଣୀ ନିଶ୍ଚିତ ଆମମାନଙ୍କୁ ପ୍ରେରଣା ଦେବ। ଚେଷ୍ଟା କରିବୁ ସର୍ବଶ୍ରେଷ୍ଠ ଚାକରଟିଏ ହେବା ପାଇଁ। ଜଗା ଚାକର ସଂଘରେ ଯେଉଁମାନେ ବି ଚାକରଟିଏ ହେବା ପାଇଁ ଚେଷ୍ଟା କରିଛନ୍ତି, ଏଠି ନିଶ୍ଚିତ ଭାବରେ ସେମାନେ ନିଜକୁ ଦେବା ପାଇଁ ଆସିଛନ୍ତି। ଏଠି କିଛି ମିଳେ ନାହିଁ ଆଜ୍ଞା। ଧନ୍ୟବାଦ। ଆପଣଙ୍କର ପ୍ରତିଟି ଶବ୍ଦକୁ ନିଶ୍ଚିତ ଜଗା ଚାକର ଭାଇ ଓ ଭଉଣୀମାନେ ଗୁରୁତ୍ୱର ସହିତ ନେବେ। ନିଶ୍ଚିତ ଗୋଟେ ସର୍ବଶ୍ରେଷ୍ଠ ଚାକର ହେବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଆମର ଅନ୍ୟତମ ମୁଖ୍ୟ ଅତିଥି, ଯିଏକି ହେଉଛନ୍ତି ମହାନାୟକ ଶ୍ରୀ ଶ୍ରୀ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ ମହୋଦୟ, ଶ୍ରୀମନ୍ଦିର ପୁରୀ, ତାଙ୍କୁ ଅନୁରୋଧ କରିବି। ସେ ସବୁବେଳେ ଜଗନ୍ନାଥଙ୍କ ପାଖାପାଖି ବୁଲନ୍ତି, ସବୁବେଳେ ଜଗନ୍ନାଥଙ୍କର କେୟାର ନିଅନ୍ତି, ତାଙ୍କରି ସବୁ କାମ କରନ୍ତି। ତାଙ୍କୁ ବଡ଼ପଣ୍ଡା କହିଲେ ଆମ ଭିତରେ ଗୋଟେ ଅନ୍ୟତମ ଭାବ ସୃଷ୍ଟି ହୁଏ। ଆଶା କରିବି ତାଙ୍କ ମୁହଁରୁ ଆମକୁ ସିଏ ମୁଖ ନିଃସୃତ ବାଣୀ କିଛି ଶୁଣାଇବେ। ଜୟ ଜଗନ୍ନାଥ।
ॐ ବିଷ୍ଣୁ ସାର୍ଧଚନ୍ଦ୍ରକୋଟିସଦୃଶं ଶଙ୍ଖं ରଥାଙ୍ଗं ଗଦା ମମ୍ଭଜं ଦଦतं ସୀତାବ୍ଜନୟनं କାନ୍ତ୍ୟା ଜଗନ୍ମୋହନम् ଆବଦ୍ଧାं ଗଦକୁଣ୍ଡଳହାର ମହାମୌଳିସ୍ଫୁରତ୍କଙ୍କଣं ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରं ବନ୍ଦେ ମୁନୀନ୍ଦ୍ରୈः ସ୍ତୁତम्। ଜୟ ଜଗନ୍ନାଥ। ଏଠାରେ ସମସ୍ତ ଜଗା ଚାକର ସଂଘର ସଭ୍ୟମାନଙ୍କୁ ଏବଂ ମୋର ପ୍ରିୟ ଆମ ମନ୍ଦିରର ସଚେତନ ଯେଉଁ ନାୟକ ପାର୍ଥଶ୍ରୀ ମହାନାୟକଙ୍କୁ ଏବଂ ମୋର ଜଣେ ବାଲ୍ୟ ବନ୍ଧୁ ନୀଳମଣି ଗୁରୁଙ୍କୁ, ତା ବ୍ୟତୀତ ଆହୁରି ଖୁସି ଲାଗୁଛି, ମୋର ଦୁଇ ଜଣ ଗୁରୁ ଭାଇ ଭଳିଆ ଅଛନ୍ତି, ଆମର ପ୍ରିୟା ଯୋଗୀ ଆଉ ଅନ୍ୟାନ୍ୟ ମଞ୍ଚସ୍ଥ ସମସ୍ତ ବ୍ୟକ୍ତି ଏବଂ ଉପସ୍ଥିତ ସମସ୍ତ ଶ୍ରୋତା। ମୋର ବିଶ୍ୱାସ ଭିତରେ ଅନେକ ଶିକ୍ଷକ ବି ଥିବେ। ଯାହା ବି ହଉ, ସମସ୍ତଙ୍କୁ ମୋର ଅନ୍ତର ସହିତ ଅନେକ ଅନେକ ଶୁଭେଚ୍ଛା ଏବଂ ତା ସହିତ ମୁଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି। ଓ
ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି
ଜୟ ଜଗନ୍ନାଥ। ଜଗା ଚାକର ସଂଘଟି, ଏଇ ଶବ୍ଦଟି କିଛି ପୃଥକ ନୁହେଁ। ଜଗା ଚାକର ଆଉ ଜଗା ସେବକ, ଏଇ ଦୁଇଟି ଯାକ ଏକ ଅର୍ଥ ବୋଧକ। ଚାକର ଆଉ ସେବକ ଏଇଟା ପ୍ରତିଶବ୍ଦ, କିନ୍ତୁ ଭିନ୍ନ ଶବ୍ଦ ନୁହେଁ। ତେଣୁ ସେ ଜଗା ଚାକର କୁହନ୍ତୁ ଆଉ ଆମେ ଜଗା ସେବକ ହଉ, ଆମ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯଦି ପ୍ରଭେଦ ଦେଖାଯାଏ ଏତିକି, ଆମେ ପ୍ରତ୍ୟକ୍ଷରେ ଜଗନ୍ନାଥଙ୍କର ସେବା ଅର୍ଚ୍ଚନା କରିଥାଉ, ସିଏ ପରୋକ୍ଷରେ ଲୋକମାନଙ୍କର, ଅର୍ଥାତ୍ ମାଧବ ଆଉ ମାନବ ଯୋଡ଼ା ଯାକ ଏକା, ସେ ମାନବମାନଙ୍କ ସେବା କରିଥାନ୍ତି। ସେଥିପାଇଁ ଜଗା ଚାକର ସଂଘ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଅଟନ୍ତି। ସେଥିପାଇଁ ଜଗା ଚାକର ଅର୍ଥାତ୍ ସେମାନେ ପରୋକ୍ଷରେ ମଧ୍ୟ ଜଗନ୍ନାଥଙ୍କର ସେବକ। ଏଇ ଦୁନିଆରେ କିଏ ସେବକ ନୁହେଁ, କିଏ ଚାକର ନୁହେଁ, ସମସ୍ତ ଚାକର। ଯଦି ଆମେ ରାଜନୀତି ଲୋକଙ୍କୁ ନେବା, ସେମାନେ ଜନତାଙ୍କର ସେବା କରୁଛନ୍ତି, ଦେଶର ସେବା କରୁଛନ୍ତି।
ତେଣୁ ଯିଏ ଯେତିକି ସେବା କଲା, ଆମେ ତାକୁ ସେଇ ଅନୁସାରେ ସମ୍ମାନ ବି ଦେଇଥାଉ। ସେ ପ୍ରଧାନମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହଉ, ସେଇଭଳି ଭାବରେ ବିଭିନ୍ନ ପ୍ରକାରର ସମ୍ମାନରେ ସମ୍ମାନିତ କରିଥାଉ। ସେଇଭଳି ଯଦି ବ୍ୟବସାୟୀ ଲୋକଙ୍କୁ ନେବା, ତାହେଲେ ସେମାନେ ମଧ୍ୟ ବି ପ୍ରତ୍ୟକ୍ଷର ବା ପରୋକ୍ଷରେ ସେମାନେ ଚାକର ହିଁ କରିଥାନ୍ତି। ଯାହାକୁ ଚାକିରି ଦେଇଛନ୍ତି, ସେମାନେ ଯେଉଁ ପ୍ରଡକ୍ଟ କରନ୍ତି ତାହା ଜନସେବାରେ ଲାଗେ। ତେଣୁ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ସେମାନେ ସେଇ ଜନତା ବା ଅର୍ଥାତ୍ ମାନବମାନଙ୍କ ସେବା କରିଥାନ୍ତି। ତେଣୁ ଯିଏ ମାନବ ସେବା କଲା ସେ ଜଗା ଚାକର, ଯିଏ ମାନବ ସେବା କଲା ସେ ଜଗା ସେବକ ଆଉ ଜଗା ଚାକର ମଧ୍ୟ। ତେଣୁ ସବୁଠାରୁ ଯଦି ଶ୍ରେଷ୍ଠ ସେବକ ନିଆଯାଏ, ସେ ହେଲା ଆମର ଜଗନ୍ନାଥ ମହାପ୍ରଭୁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଆଖିରେ ପତା ନଥାଏ, ସେ ଅହରହ ପ୍ରତି ମୁହୂର୍ତ୍ତରେ ମୁହୂର୍ତ୍ତରେ ସାରା ବିଶ୍ୱର ହିଁ ତା ନିୟନ୍ତା, କର୍ତ୍ତା, ହର୍ତ୍ତା, ଧର୍ତ୍ତା। ସେଥିପାଇଁ ତାଙ୍କ ଆଖିରେ ପଲକ ନଥାଏ, ଆଉ ଯଦି ଗୋଟେ ପଲକ ପଡ଼ିଯାଏ ସାରା ବିଶ୍ୱ ମହାପ୍ରଳୟରେ ପରିଣତ। ତେଣୁ ମୋ ମହାପ୍ରଭୁଙ୍କୁ ସ୍ୱୟଂ ବ୍ରହ୍ମା ସ୍କନ୍ଦ ପୁରାଣରେ ନିଜେ ସମ୍ବୋଧିତ କରିଛନ୍ତି, ସେବ୍ୟ ସେବକ ଭାବେନ ତୁମେବ ପରମେଶ୍ୱର, ଅର୍ଥାତ୍ ତୁମେ ହିଁ ସେବ୍ୟ, ତୁମେ ହିଁ ସେବକ। ତେଣୁ ପ୍ରଭୁ ନିଜେ ହିଁ ସେବ୍ୟ, ନିଜେ ହିଁ ସେବକ, ଅର୍ଥାତ୍ ନିଜେ ନିଜର ହିଁ ଚାକର। ଏଇ ଜିନିଷକୁ ଯଦି ବୁଝିବାକୁ ହୁଏ, ତାହେଲେ ସେବକ ଚୂଡ଼ାମଣି, ଭକ୍ତ ଶିରୋମଣି ପବନପୁତ୍ର ହନୁମାନଙ୍କୁ ଆମେ ନେବା, ତେବେ ଆମେ ବୁଝିପାରିବା ଯେ ପ୍ରକୃତ ସେବକର ଲକ୍ଷଣ କ'ଣ। କାରଣ ହନୁମାନ ଗୋଟିଏ ମାତ୍ର ଉଦାହରଣ, ଯେ କି ପାଖରେ ସେବା ଅର୍ଥାତ୍ ଚାକର, ରାମ ଚାକର କହିଲେ ତା ମନ କୁଣ୍ଡେ ମୋଟ, ସେ ଚାକର, ତେଣୁ ସେ ଶ୍ରେଷ୍ଠ ସେବକ। ତେବେ ସେବକର ପ୍ରକୃତ ଲକ୍ଷଣ କ'ଣ ତାକୁ ଦେଖାଯାଏ? ସେବକ ପାଖରେ ଚାରୋଟି ଲକ୍ଷଣ ରହିବା ଦରକାର। ପ୍ରଥମ ଲକ୍ଷଣ ହେଉଛି ନମ୍ରତା। ଯାହା ପାଖରେ ନମ୍ରତା ନାହିଁ ସେ ସେବକ ହେଇପାରିବ ହିଁ ନାହିଁ। ହନୁମାନ ଏତେ ଜିନିଷ କରିଛି, ଲଙ୍କା ପୁରକୁ ଡେଇକିରି ଯାଇଛି। ଯଦି ରାମ କହୁଛନ୍ତି ଯାହା ହଉ ତୁ ମୋ ପାଇଁ କେଡ଼େ ବଡ଼ କାମ କରିଛୁ ହନୁମନ୍ତ, ତୁମେ ଲଙ୍କାକୁ ଯାଇ ସୀତା ଠାବ କଲ, ଲଙ୍କା ଦହନ କଲ, ତଥାପି ସେଠି ମହାପ୍ରଭୁ ପାଖରେ ହାତ ଯୋଡ଼ି ହନୁମାନ କହୁଛି ଯେ ନା ନା ପ୍ରଭୁ, ସେ ସବୁ ଆପଣଙ୍କ ଆଶୀର୍ବାଦ ଦ୍ୱାରା ସମ୍ଭବ ହେଲା, ଆପଣ କୃପା ନଥିଲେ ମୁଁ କରିପାରିନଥାନ୍ତି, ତେଣୁ ମୁଁ କିଛି କରିନି। ହେଇଗଲା ସେବକର ଭାବ ନମ୍ରତା। ଦ୍ୱିତୀୟରେ କର୍ମଠ। ଯଦି କର୍ମଠ ନ ହବ, ଆଳସ୍ୟ ରହିବ, ସେ ସେବା କଣଟା କରିବ? ତେଣୁ ଆପଣ ସେଠି ମଧ୍ୟ ହନୁମାନ ନେଇପାରିବେ। ହନୁମାନ ଯେତେବେଳେ ଯାଉଛି ଲଙ୍କାକୁ, ବହୁତ ବାଧା ବିଘ୍ନ ସମୁଦ୍ରରେ ଆସିଛି, ତାକୁ ମଧ୍ୟ ସେ ସମ୍ମୁଖୀନ ହେଇଯାଇଛି, କିନ୍ତୁ କୋଉଠି ସ୍ଥିର ହେଇ ରହିନାହିଁ। ଏଇ ହେଲା ସେବକର ପ୍ରଥମ ଲକ୍ଷଣ। ଯେତେବେଳେ ପର୍ଯ୍ୟନ୍ତ ତମ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛ, ସେତେବେଳେ ପର୍ଯ୍ୟନ୍ତ ତମର ବିଶ୍ରାମ ହିଁ ନାହିଁ। ତୃତୀୟରେ ଧୈର୍ଯ୍ୟଶୀଳତା, ସହନଶୀଳତା। ଏଇ ଧୈର୍ଯ୍ୟଶୀଳତା ଯାହା ପାଖରେ ନାହିଁ ସେ ସେବକ ହେଇପାରିବ ନାହିଁ, ଚାକର ହେଇପାରିବ ନାହିଁ। ସହନଶୀଳତା, ହନୁମାନ ତ ଏତେ ଶକ୍ତିଶାଳୀ, ଅତୁଳିତ ବଳ ଧାମ, ତଥାପି ରାବଣ ପାଖରେ ସେ ନମ୍ରତା ସହିତ କହିଛି, ହେ ରାବଣ, ତୁମେ ଅମୁକ ବଂଶଜ, ତମେ ବ୍ରହ୍ମଜ, ତମେ ଆଗ ତାକୁ ସମ୍ମାନ ଦେଇଛି। ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ନ ଦେଖି ମାନିଛି, ତାର ପରାକ୍ରମ ସେ ଦେଖେଇଛି ଏକାଦଶ ରୁଦ୍ର ସେ। ଏଇ ହେଲା ଚାକରର ଲକ୍ଷଣ। ତା ପ୍ରଭୁ ପାଇଁ ସେ ନମ୍ରତା, ବ୍ୟବହାର କୁଶଳତା ଥିବ ଏବଂ ଆବଶ୍ୟକ ସ୍ଥଳେ ସେ ନିଜର ପରାକ୍ରମ ଦେଖେଇ ନିଜର ପ୍ରଭୁଙ୍କର ମାନ ରକ୍ଷା କରିପାରୁଥିବ, ତାହେଲେ ସେ ହିଁ ପ୍ରକୃତ ସେବକ ହେଇପାରିବ, ନହେଲେ ହେଇପାରିବ ନାହିଁ। ଆଉ ଚତୁର୍ଥରେ ସମର୍ପିତ, ଅର୍ଥାତ୍ ଭକ୍ତିଭାବ। ଯଦି ସମର୍ପଣ ନ ରହିବ ଜଣଙ୍କ ପାଖରେ, ତେବେ ତା ପାଖରେ ଆଉ ତିନିଟା ଗୁଣ ପ୍ରକାଶ ପାଇବା ବହୁତ କଷ୍ଟ। ହଁ, ଯଦି ପ୍ରଭୁ ନ ଚିହ୍ନିଛ ଅଲଗା କଥା, କିନ୍ତୁ ତମ ପାଖରେ ଯଦି ଧୈର୍ଯ୍ୟ ନାହିଁ ତାହେଲେ ଚିହ୍ନିବା ତ ଦୂର କଥା। ପ୍ରଭୁ ଚିହ୍ନି ସମର୍ପଣ ହେବା ସେଟା ତ ପରବର୍ତ୍ତୀ ଅବସ୍ଥାରେ ଆସେ, ଜ୍ଞାନର ଚରମ ସୀମା ଅବସ୍ଥାରେ ଆସେ।
ପ୍ରଥମତଃ ଆସିବନି, କିନ୍ତୁ ପ୍ରଥମତଃ ଆମକୁ ନମ୍ରତା ସହିତ ଯିବାକୁ ପଡ଼ିବ। କାରଣ ଆମେ ଦେଖିବା ଯଦି ତାର ସମସ୍ତ କର୍ମର କର୍ତ୍ତା, ହର୍ତ୍ତା, ଧର୍ତ୍ତା ଉପର ନିୟନ୍ତା ଆମେ ନୁହଁ। ତେବେ ଏଇ ସେବା କୋଉଠୁ ଆରମ୍ଭ ହୁଏ? ନିଜ ପରିବାରଠୁ, ତାପରେ ଆସେ ସମାଜକୁ। ପରିବାରଠୁ ନେବା ପ୍ରଥମେ ଯେଉଁ ପିଲା, ଯିଏ ବ୍ୟକ୍ତି ବାପା ମାଙ୍କ ସେବା ନ କଲା, ସେ କେବେ ମଧ୍ୟ ବି ସେ ସେବକ ବା ଚାକର ହେଇପାରିବ ନାହିଁ। ଏଇ ବାପା ମାଙ୍କ ସେବା ନେଇ ମୁଁ ଏଠି ଗୋଟିଏ ପୁଣ୍ଡରୀକର ଉଦାହରଣ ଦେବାକୁ ଯାଉଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ରାଜୁତି କରୁଥିଲେ, ସେତେବେଳେ ପୁଣ୍ଡରୀକ ନାମକ ଏକ ବ୍ୟକ୍ତି, ଯିଏକି ତାଙ୍କ ବୃଦ୍ଧ ବାପା ମାଙ୍କର ସେବାରେ ସମସ୍ତ ସମୟ ସେ ବିନିମୟ କରୁଥିଲା, ସମୟ ପାଉନଥିଲା ଯେ ରାଜା ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ଭେଟ ହେବା ପାଇଁ ସମୟ ପାଉନଥିଲା, ରାଣୀ ରୁକ୍ମିଣୀକୁ ଦେଖା କରିବା ପାଇଁ ଇଚ୍ଛା ତ ଥିଲା, ହେଲେ ସମୟ ତା ନଥିଲା, କାରଣ ତା ସମୟ ଯାଉଥିଲା ସେବାରେ, ସେ ପୁଣି ବାପା ମାଙ୍କର। ଜଙ୍ଗଲ ଭିତରେ କୁଟୀରଟିଏ, ବାପା ମାଙ୍କ ସେବାର ଅହରହ ମଜି ରହିଥାଏ, କାରଣ ବୃଦ୍ଧ ବାପା ମା ଚଲାବୁଲା କରିବା ପାଇଁ ଅକ୍ଷମ। ସେଥିପାଇଁ ସେ ସମୟ ପାଏନି ଆସିକିରି ଭଗବାନ ଶ୍ରୀକୃଷ୍ଣ ରାଜାଙ୍କୁ ଦର୍ଶନ କରିବା ପାଇଁ। ଏମିତି କିଛି ଦିନ ଗଲା। ଦିନେ ଭଗବାନ ଶ୍ରୀକୃଷ୍ଣ କହିଲେ, ରୁକ୍ମିଣୀ, ଆମେ ଟିକେ ବନଯାତ୍ରା କରିବାକୁ ଯିବା। ରୁକ୍ମିଣୀ ଜାଣିଗଲେ ଇଏ ବନଯାତ୍ରା କହିବା ଅର୍ଥ ହେଲା କି କୌଣସି ଭକ୍ତ ପାଖକୁ ପଳେଇବ, ଯାହା ପାତା ଦେଇଦେବ। କହିଲେ ଠିକ ଅଛି, ତମେ ଯିବ ଯେ ଅଣ୍ଟାରେ ହାତଟା ରଖିଥାଅ, ତାପରେ ଯାଅ। ଠିକ ଅଛି, ମୁଁ ଅଣ୍ଟା ହାତ ରଖି ଯାଉଛି। ତାପରେ ପୁଣି ଭାବିଲେ, ଆରେ ଅଣ୍ଟା ସିନା ହାତ ରଖିଦେବି, ପାଟିରେ ତ ଆଶୀର୍ବାଦ କରିଦେବ, ବର ଦେଇ ଦେଇଥିବ। ନାଇଁ ନାଇଁ, ମୁଁ ତା ସାଙ୍ଗରେ ଯିବି, ମୁଁ ତମ ସାଙ୍ଗରେ ପ୍ରଭୁ ଯିବି। ପ୍ରଭୁ କହିଲେ ଠିକ ଅଛି, ତମେ ଯଦି ଚାହୁଁଛ ଆନନ୍ଦରେ ଆସ। ସ୍ମିତାସ୍ୟ ଦେଇ ଦେଉଥାନ୍ତି ପ୍ରଭୁ, କିନ୍ତୁ ତୁମକୁ ମଧ୍ୟ ସେଇ ନିୟମ ପାଳନ କରିବାକୁ ପଡ଼ିବ ଯୋଉ ନିୟମରେ ମୁଁ ଅଛି। ତୁମେ ମଧ୍ୟ ଅଣ୍ଟାରେ ହାତ ରଖିବ, ଅଣ୍ଟାରେ ହାତ କାଢିବ ନାହିଁ। ଏଇଭଳି ଭାବରେ ଦିଏ ଅଣ୍ଟାରେ ହାତ ରଖି ଚାଲିଲେ ବନ ଭିତରକୁ। ବନ ମଝିରେ ହଠାତ୍ ଦେଖିଲା ବେଳକୁ ଭଗବାନ ଶ୍ରୀକୃଷ୍ଣ ନାହାନ୍ତି। ରୁକ୍ମିଣୀ ଜାଣିଗଲେ ଏଇ କୁଆଡ଼େ ନା କୁଆଡ଼େ ପାଖକୁ ଯାଇଛି। ଭଗବାନ ଶ୍ରୀକୃଷ୍ଣ ସେଇ ସମୟରେ ଯାଇ ହାଜର ହେଇଛନ୍ତି ପୁଣ୍ଡରୀକର କୁଟୀରରେ। ଆଉ ପୁଣ୍ଡରୀକ ସେଇ ସମୟରେ ବାପା ମାଙ୍କୁ ଗାଧୁଆ ପାଧୁଆ କରୁଛି। ପ୍ରଭୁ ଯାଇ ପହଞ୍ଚିଲେ। ପୁଣ୍ଡରୀକ ନା ଆଜ୍ଞା ମହାଶୟ, ମୁଁ ଶ୍ରୀକୃଷ୍ଣ ଆସିଛି। ହେ ପ୍ରଭୁ, ମୁଁ ଏଇ ଖଣ୍ଡେ ପଟେ ବସିଥାନ୍ତୁ, ମୁଁ ବାପାଙ୍କ ସେବା କରି ଆପଣଙ୍କ ପାଖକୁ ଯିବି। ପୁଣ୍ଡରୀକ ଏତିକି କହି ଇଟା ଖଣ୍ଡେ ଥୋଇ ଦେଇ ବାପା ମା ସେବା ଲାଗିଗଲା। ଆଉ ପ୍ରଭୁ ସେ ଇଟା ଉପରେ ବସିବେ କଣ, ଠିଆ ହେଇକି ରହିଲେ। ଦେଖୁଥାନ୍ତି ପୁଣ୍ଡରୀକ ସେବା କରୁଛି, ବସ୍ତ୍ର ପିନ୍ଧିଦେଲା ବାପା ମାଙ୍କୁ, ବୁଢା ବାପା ମା, ବୁଢା ବୁଢୀ। ତାପରେ ତାଙ୍କୁ ଆସନ ବସେଇଲା। ଖାଇବା ପାଇଁ ନେଇ ଯିବା ସମୟରେ ରୁକ୍ମିଣୀ ଆସି ପହଞ୍ଚିଲେ। କହିଲେ ପୁଣ୍ଡରୀକ, ଆମେ ରୁକ୍ମିଣୀ ଆସିଛୁ। ନା ଓହ ଭାଗ୍ୟ ମା, ପ୍ରଣାମ, ଆପଣ ଏଇ ଟ୍ୟାବରେ ଟିକେ ବସିଥାନ୍ତୁ, ମୁଁ ବାପା ମାଙ୍କୁ ଖାଇବାକୁ ଦେଲା ପରେ ଆପଣ ଦର୍ଶନ କରି ଲାଭ କରିବେ, ଟିକେ ଦୟାକରି ଅପେକ୍ଷା କରନ୍ତୁ। ରୁକ୍ମିଣୀ ଆଉ ବସିବେ କଣ, ସିଏ ମଧ୍ୟ ବି ଶ୍ରୀକୃଷ୍ଣ ଭଳିଆ ଠିଆ ହେଇ ରହିଲେ ଇଟା ଉପରେ। ପୁଣ୍ଡରୀକ ବାପ ପିତା ମାତାକୁ ଖାଇବା ଖୁଆ ପିଆ କରିଦେଲା, ମୁହଁ ଧୁଆ ଧୁଇ କରିଦେଲା, ପୋଛାପୋଛି କରିଦେଲା। ଦୁହେଁ ଦେଖୁଛନ୍ତି ପୁଣ୍ଡରୀକ ସେବା କରୁଛି ପିତା ମାତାଙ୍କର। ତାପରେ ପୁଣ୍ଡରୀକ ଆସିକିରି ଦଣ୍ଡ ପ୍ରଣାମ କଲା ଦୁଇ ଜଣଙ୍କୁ। କହିଲା ପ୍ରଭୁ, ଏ ଗରିବ କୁଟୀରରେ ଆପଣଙ୍କ ପାଦ ପଡ଼ିଲା, ମୋ ଦର୍ଶନ ଦେଲେ, ଅହୋ ଭାଗ୍ୟ ମୋର, ମୁଁ କଣ ଆପଣ ସେବା କରିପାରିବି? ଭଗବାନ ଶ୍ରୀକୃଷ୍ଣ ଟିକେ ହସିଲେ। ତାଙ୍କର ତ ସ୍ମିତାସ୍ୟ ସମସ୍ତଙ୍କୁ ମୋହିତ କରିଦିଏ। କହିଲେ ପୁଣ୍ଡରୀକ, ଆମେ ସକାଳୁ ନ ଖାଇକି ଆସିଥିଲୁ, ଆଉ ଭୋକ ହେଲାଣି। ପ୍ରଭୁ, ଆପଣଙ୍କୁ କଣ ମୁଁ ଦେଇପାରିବି? ମୁଁ ଉଖୁଡ଼ା ଟିକେ ରଖିଛି, ନିଜେ ଖାଇବା ପାଇଁ ରଖିଥିଲା। ତାକୁ ଧରିକି ଆସିଲା। କହିଲା ପ୍ରଭୁ, ଆପଣ ଗ୍ରହଣ କରନ୍ତୁ। ପ୍ରଭୁ କହିଲେ ଠିକ ଅଛି, ମୁଁ ଗ୍ରହଣ କରିପାରିବିନି, କାହିଁକିନା ମୁଁ ତ ଅଣ୍ଟା ହାତ ରଖିଛି, କାଢିବିନି, ମତେ ତୁ ଖୋଇଦେ। ନା, ମୁଁ ଖୋଇବି ଆପଣଙ୍କୁ?
ହଁ ପୁଣ୍ଡରୀକ, ତୁମେ ମତେ କହିଲେ ସିନା ଖାଇବି, ନହେଲେ ଖାଇବି କେମିତି? ହଉ, ହାତ ଥରୁଛି ପୁଣ୍ଡରୀକର। ସେଇଥିରେ ସେ ଚାର ଖୁଦ ଟିକେ ଥିଲା, ଉଖୁଡ଼ାଟି ଥିଲା, ସେ ଚାଉଳ ଭଜା ତାକୁ ହିଁ ପ୍ରଭୁଙ୍କୁ ଖୋଇଲା। ଏଇଭଳି ଭାବରେ 2-3 ଗ୍ରାସ ପରେ ରୁକ୍ମିଣୀ କହିଲେ, ପୁଣ୍ଡରୀକ, ତାକୁ ସବୁ ତ ଦେଇଦେବୁ, ମୁଁ ଖାଇବି କ'ଣ? ନା ମା, ଏତେ ଏତିକି ଟିକେ ଅଛି। ନା ଯାହା ଅଛି ମତେ ଦେ। କୃଷ୍ଣ ମୁଁ ଚାହିଁଲା, କୃଷ୍ଣ ଠାରିଦେଲେ, ଦେଇଦେ। କହିଲେ, ମା ଆକୁ ଗ୍ରହଣ କରନ୍ତୁ। ନା ମୁଁ ଖାଇପାରିବିନି, ମୁଁ ବି ଅଣ୍ଟା ହାତରେ ରଖିଛି। ନା ମା, ତାହେଲେ ନା ତୁ ଯେମିତି ତାକୁ ଖୋଇଲୁ ମତେ ଖୁଆ। ପୁଣ୍ଡରୀକ ତାଙ୍କୁ ମାକୁ ଖୋଇଲା ନିଜ ହାତରେ, ଆଉ ସବୁ ତ। କୃଷ୍ଣ କହିଲେ, ପୁଣ୍ଡରୀକ, ତାହେଲେ ତୁ କଣ ଖାଇବୁ? ନା ପ୍ରଭୁ, ମୁଁ ଆଉ କଣ ଖାଇବି, ମୋ ପେଟ ଭରିଗଲା। ନା କେମିତିରେ, ଆମେ ତ ଖାଇଲୁ, ତୋ ପେଟ ବି ଭରିଲା? ନା ଆପଣ ଦେଖିଲେ, ମୁଁ ଛୋଟ ଥିଲି, ମୁଁ ଯଦି ଖାଇବାକୁ ଚାହୁଁଥିଲି, ଖାଦ୍ୟ ଅଳ୍ପ ଥାଏ, ବାପା ମା ନିଜେ ଖାଇବା ରଖିଥାନ୍ତି, ଯଦି ମୁଁ ଚାହେଁ ମୋତେ ଖାଇବାକୁ ଦେଇଦିଅନ୍ତି, ଆଉ ମୁଁ ଖାଇକି ପେଟ ପୁରିଗଲେ ହସିଦିଏ, ତାଙ୍କ ପେଟ ପୁରିଯାଏ, ସେ ଆଉ ଉପାସ ରହିଯାଆନ୍ତି, କିନ୍ତୁ ତାଙ୍କ ପେଟ ପୁରି ଯାଇଥାଏ ନ ଖାଇକରି। ତାହେଲେ ଆଜି ମୁଁ ମୋ ପ୍ରଭୁକୁ, ଜଗତର ପିତାମାତାଙ୍କୁ ଖାଇବାକୁ ଖୋଇଛି, ତାଙ୍କ ଯଦି ପେଟ ପୁରୁଛି, ତାହେଲେ ମୋ ପେଟ ବି ନ ପୁରିବ? ଏଇ ହେଲା ପୁଣ୍ଡରୀକର କାହାଣୀ। ସ୍କନ୍ଦ ପୁରାଣରେ ଚାରୋଟି ପୁଣ୍ଡରୀକ ବିଷୟ ବର୍ଣ୍ଣନା ହେଇଛି, ଇଏ ତା ଦେହରୁ ଗୋଟିଏ। ଆଉ ଏଇ ପୁଣ୍ଡରୀକ ପାଖରେ ସଦାବେଳ ପାଇଁ ପଥର ମୂର୍ତ୍ତିରେ ପରିଣତ ହେଇଗଲେ କୃଷ୍ଣ ଆଉ ରୁକ୍ମିଣୀ। ଆଉ ସେଇ କୃଷ୍ଣ ରୁକ୍ମିଣୀକୁ ସମସ୍ତେ ବିଠଲ ନାମ ଠାକୁର ହିସାବରେ ସାରା ସର୍ବତ୍ର ପ୍ରସିଦ୍ଧ, ବିଶେଷ କରି କର୍ଣ୍ଣାଟକ ଆଉ ମହାରାଷ୍ଟ୍ରରେ ତାଙ୍କର ଭବ୍ୟ ମନ୍ଦିର ଅଛି, ସେଠି ମାନଙ୍କର ପୂଜା ଅର୍ଚ୍ଚନା କରାଯାଏ ଆଉ ବହୁତ ପ୍ରସିଦ୍ଧ ମଧ୍ୟ ଅଟନ୍ତି ବିଠଲ ଠାକୁର। ଅନେକ ମଧ୍ୟ ପୁଣ୍ଡରୀକକୁ ପାଣ୍ଡୁରଙ୍ଗ ବୋଲି କହନ୍ତି। ବହୁ ପ୍ରସିଦ୍ଧ ମନ୍ଦିର। ଆଉ ସେଇ ସ୍ଥାନକୁ ମଧ୍ୟ ପୁଣ୍ଡରୀକ ନାମରେ ନାମିତ କରାଗଲା, ପୁଣ୍ଡରୀକ ସ୍ଥାନ। ବର୍ତ୍ତମାନ ସମୟରେ ସେଇଟା ପଣ୍ଡରପୁର ନାମରେ ସମସ୍ତେ ସେ ସ୍ଥାନକୁ ଜାଣୁଛନ୍ତି। ଆପଣ ଯାଆନ୍ତୁ, ସେ ଦେଖିବେ କିଭଳି ଭାବରେ ବିଠଳଙ୍କର ପୂଜା ଅର୍ଚ୍ଚନା ହେଉଛି, ଆଉ ସମସ୍ତ ମନସ୍କାମନା ବି ପୂର୍ଣ୍ଣ କରିବା ପାଇଁ ବିଠଳ ଠାକୁର ପ୍ରତ୍ୟକ୍ଷ ପ୍ରମାଣ। ଏଇ ହେଲା ବାପା ମାଙ୍କ ସେବାର ଫଳ। ତମେ ଯଦି ବାପା ମା ସେବା କରୁଛ, ସ୍ୱୟଂ ଭଗବାନ କୁହ ବା ଭଗବତୀ କୁହ, ସେ ଦେବାଦେବୀ ତମ ପାଖକୁ ଚାଲିଯିବେ। ତାପରେ ଆମେ ଆସିବା, ସେଇଠୁ ମଣିଷ ଶିଖେ, ଏଇ ପରିବାରରୁ ମଣିଷ ଶିଖେ ସେବା କେମିତି କରାଯାଏ, ଚାକର କାହାକୁ କୁହାଯାଏ, ଆଉ କେମିତି ମଣିଷ ସେବା କରିବା ଚାକର ହୁଏ। ତାପରେ ସମାଜର ସେବା କରେ, ସମାଜର ଚାକର ହୁଏ। ଯଦି ଯିଏ ଘରୁ ଚାକର ନ ହେଇଛି, ସେ ସମାଜ ଚାକର ହେଇପାରିବ ନାହିଁ। ଆଉ ଯିଏ ପ୍ରକୃତିର ସୁରକ୍ଷା ଦଉଛି, ପ୍ରକୃତିର ସେବା କରୁଛି, ପ୍ରକୃତିର ଚାକର, ସିଏ ମଧ୍ୟ ଜଗା ଚାକର। ଯିଏ ଅନ୍ୟର ଦୁଃଖରେ ଦୁଃଖୀ, ଅନ୍ୟର ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା କରୁଛି, ଶାରୀରିକ, ଆର୍ଥିକ, ମାନସିକ ଯେ କୌଣସି ପ୍ରକାରର ହଉ ପଛକେ, ଯିଏ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରୁଛି, ସେବା କରୁଛି, ସେ ମଧ୍ୟ ଚାକରରେ ଯିବ। ସେ ଖାଲି ଚାକର ନୁହଁ, ଜଗା ଚାକର। ବିରାମ ନେଉଛି। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱଦେବାଃ, ସ୍ୱସ୍ତି ନଃ ସ୍ତାର୍କ୍ଷ୍ୟ ଅରିଷ୍ଟନେମିଃ, ସ୍ୱସ୍ତି ନ ବୃହସ୍ପତିର୍ଦଦାତୁ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ସୁଦର୍ଶନ ମହାରାଜ କି।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.